କଣାସରୁ ଆସିଲା ପ୍ରଦୂଷଣକୁ ନେଇ ସାଂଘାତିକ ରିପୋର୍ଟ। ଜହର ପାଲଟିଛି ପୋଖରୀ ପାଣି। ବ୍ୟବହାର ପାଇଁ ମନା କଲେ ସରପଞ୍ଚ। ପୁରୀ ଜିଲ୍ଲା କଣାସରେ ଦୟାର ଦୂଷିତ ପାଣି ପାଇଁ ସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ଝାଡ଼ାବାନ୍ତିରେ ଜୀବନ ଯାଇଥିଲା। ଶହ ଶହ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। ଏବେ ପୁଣି ସେଇ ଚର୍ଚ୍ଚା ଫେରିଛି। ପାଣିକୁ ନେଇ ପ୍ରଦୂଷଣ ବୋର୍ଡ ପକ୍ଷରୁ ଆସିଛି ସାଂଘାତିକ ରିପୋର୍ଟ। କଣାସରେ ପୁଣି ଜଳ ଜହର। ଏଥର ନଦୀ ନୁହେଁ, ପୋଖରୀ ପାଣି ପ୍ରଦୂଷିତ। କଣାସସ୍ଥିତ ଗଡ଼ସାହି ପଞ୍ଚାୟତ ପୋଖରୀ ପାଣି ବିଷାକ୍ତ ହୋଇଥିବା ରାଜ୍ୟ ପରିବେଶ ନିୟନ୍ତ୍ରଣ ବୋର୍ଡର କେନ୍ଦ୍ରୀୟ ପରୀକ୍ଷାଗାର ରିପୋର୍ଟରୁ ଜଣାପଡ଼ିଛି। ଗାଧୁଆ ପାଧୁଆ ଓ ଅନ୍ୟ ବ୍ୟବହାର ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ବୋଲି ରିପୋର୍ଟରେ ଦର୍ଶାଯାଇଛି। ତେଣୁ ପୋଖରୀକୁ ନ ଯିବା ପାଇଁ ପରାମର୍ଶ ଦେଇଛନ୍ତି ସରପଞ୍ଚ, କଟକଣା ଲଗାଇଛନ୍ତି।
ପାଣି ନିଷ୍କାସନ ହେବାକୁ ବି ବାଟ ନାହିଁ, ରାସ୍ତା ନାହିଁ। ଆଗେ ଏ ପାଣିଟା ନିଷ୍କାସନ ହେଉଥିଲା ଅନ୍ୟ ରାସ୍ତା ଦେଇକି, ଏବେ ଘରଦ୍ୱାର କରିଦେବା ଭିତରେ ଏ ପାଣି ଆଉ ନିଷ୍କାସନ ହେଇପାରୁନି। ଲୋକ ସଚେତନ ହେଉନାହାନ୍ତି, ଲୋକ ତାଙ୍କ କଥାକୁ ମାନୁନାହାନ୍ତି। ଏଥିରେ କରିବ କ'ଣ? ଏଥିରେ ଯଦି ଅନବରତ ଆବର୍ଜନା ଅସନା ଇଏ କରିବେ, ଏଥିପାଇଁ ଆଉ ସରପଞ୍ଚ କ'ଣ କରିବେ, କିଏ ସେ କ'ଣ କରିବ? ସିଏ କହିବା କଥା ନା ଆଉ କ'ଣ?
କଣାସ ବ୍ଲକ ଗଡ଼ସାହି ପଞ୍ଚାୟତର ବହୁ ପୁରୁଣା ପୋଖରୀ। ଏହି ପୋଖରୀ ଉପରେ ନିର୍ଭରଶୀଳ ଗଡ଼ସାହି ପଞ୍ଚାୟତର ଚାରିଟି ଗାଁର ଲୋକେ। ମା ହରଚଣ୍ଡୀ, ଧବଳେଶ୍ୱର, ମା ସନ୍ତୋଷୀ, ରାଧାକାନ୍ତ ଇତ୍ୟାଦି ଦେବାଦେବୀଙ୍କ ପୂଜାର୍ଚ୍ଚନା ପାଇଁ ଏଠାରୁ ହିଁ ପାଣି ଯାଇଥାଏ। ରୋଷେଇବାସ, ଗାଧୋଇବା, କପଡ଼ା ଧୋଇବା ଓ ଗୃହପାଳିତ ପଶୁଙ୍କ ଶୋଷ ମେଣ୍ଟାଇଥାଏ। ହେଲେ ଏବେ ପୋଖରୀ ପାଣି ବ୍ୟବହାର ଅନୁପଯୋଗୀ ବୋଲି କୁହାଯାଇଛି। କେନ୍ଦ୍ରୀୟ ପରୀକ୍ଷାଗାର ପକ୍ଷରୁ ନମୁନା ପରୀକ୍ଷା ପରେ ଏହି ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସିଛି। ପୂର୍ବ ପାର୍ଶ୍ୱରୁ ସଂଗ୍ରହ ହୋଇଥିବା ପାଣି ନମୁନାରେ ଫେକାଲ କୋଲିଫର୍ମ ପରିମାଣ ଅଧିକ ମିଳିଛି। ଏହାସହ ପୋଖରୀର ଉତ୍ତର ଓ ପୂର୍ବ ପାର୍ଶ୍ୱରେ ଦ୍ରବୀଭୂତ ଅକ୍ସିଜେନର ପରିମାଣ 2.1 ମିଲିଲିଟରରୁ କମ୍ ରହିଥିବା ରିପୋର୍ଟରେ ଉଲ୍ଲେଖ ରହିଛି, ଯାହା ମାଛ ଓ ଅନ୍ୟାନ୍ୟ ଜଳଜୀବଙ୍କ ପାଇଁ ଅତ୍ୟନ୍ତ ଘାତକ। ପରିବେଶ ବୋର୍ଡ ରିପୋର୍ଟ ଅନୁସାରେ ପୋଖରୀରେ ଘରୋଇ ଅଳିଆ ଆବର୍ଜନା, ଅନିୟନ୍ତ୍ରିତ ଅବଶିଷ୍ଟ ଓ ମାନବୀୟ କାର୍ଯ୍ୟକଳାପ ହିଁ ଭୟାବହ ପ୍ରଦୂଷଣର ପ୍ରମୁଖ କାରଣ।
ଜଳ ନିଷ୍କାସନ ହୋଇପାରୁନି। ଦ୍ୱିତୀୟତଃ କିଛି ଅସାମାଜିକ ଯୁବକ ଯେଉଁମାନେ ପଲିଥିନ୍ ଆଉ ପ୍ଲାଷ୍ଟିକ୍ ବୋଟଲ ଆଉ କିଛି ଫୋପଡ଼ା ଫୋପଡ଼ି କରିବା ଯୋଗୁଁ ଭାବୁଛି ସେଥିପାଇଁ ହୋଇଥାଇପାରେ। ସଚେତନତା କରାହେଉଛି ଲୋକଙ୍କୁ, ପଞ୍ଚାୟତ ତରଫରୁ ତିଆରି ହେଇଛି, ବର୍ଜ୍ୟବସ୍ତୁ ପରିଚାଳନା ହେଉଛି।
ବର୍ତ୍ତମାନ ୱାଟର ବର୍ନ ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି। ଦୂଷିତ ପାଣି ଦ୍ୱାରାଟା ହେଉଛି। ପାଣିରେ ଅପମିଶ୍ରଣ ହେବା ଦ୍ୱାରା ଜୀବାଣୁ, ଭୂତାଣୁ ଏବଂ ପାରାସିଟିକ୍ ଇନଫେକ୍ସନ୍ ମଧ୍ୟ ବଢ଼ୁଛି। ଆପଣ ବି ଜାଣିଥିବେ, ବହୁତ ପ୍ରକାର ପାଥୋଜେନ୍ ଏଥିରେ ଇନଭଲ୍ଭ ହେଇଥାନ୍ତି ଏବଂ ପାଣି ଯେତେବେଳେ ଆନିମଲ୍ ଏକ୍ସକ୍ରିଟା ସେଥିରେ ମିଶିଥାଏ, ଯାହାଦ୍ୱାରା ଲେପ୍ଟୋସ୍ପାଇରା ଭଳି ରୋଗ ହେଇଥାଏ ଏବଂ ଭାଇରାଲ ଇନଫେକ୍ସନ୍ ଯେମିତି ହେପାଟାଇଟିସ୍ ଏ ହେବାର ସମ୍ଭାବନା ବହୁତ ହେଇଥାଏ, ଯେଉଁଥିରେ ପତଳା ଝାଡ଼ା, ବାନ୍ତି ହେବା, ପେଟ କାଟିବା, ଜଳ ଶୁଷ୍କତା ହେବା, ଜଣ୍ଡିସ୍ ହେବା ଭଳି ଦେଖାଯାଏ। ଛୋଟ ଛୁଆମାନଙ୍କୁ ବେଶୀ ଆଫେକ୍ଟ ହେଇଥାଏ।
ମାଛ ମରି ଭାସୁଥିବା ଦେଖି ସ୍ଥାନୀୟ ଲୋକଙ୍କ ଭୟ ବଢ଼ିଯାଇଛି। ଚାରିପଟରେ ଭୟଙ୍କର ଦୁର୍ଗନ୍ଧ ହେଉଛି। ଏହାକୁ ନେଇ ଗତ 4 ତାରିଖରେ ଅଧିକୃତ ଅଧିକାରୀଙ୍କୁ ଜଣାଇଥିଲେ କଣାସ ବିଡିଓ। ଏହାପରେ ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯାଇଛି। ବାୟୋକେମିକାଲ ଅକ୍ସିଜେନ୍ ଡିମାଣ୍ଡ ଅନୁମୋଦିତ ସୀମାକୁ ଅତିକ୍ରମ କରିଥିବାରୁ ପୋଖରୀରେ ଜଳଜନ୍ତୁ ମୃତ୍ୟୁ ଘଟୁଥିବା ସ୍ପଷ୍ଟ ହୋଇଛି। ପୁରୀ ଜିଲ୍ଲା କଣାସରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।